କାଲି ସେ ଭିଡ଼ିଓ ଆରମ୍ଭ, ମାନେ ବ୍ଲଗ୍ ଆରମ୍ଭ କରିବି ବୋଲି ସେ ଖୁସିରେ ଆଜି ମୋତେ ମାନେ ବାହା ହେଲାଠୁ କେବେ ବି ସେ ତାର ହାତରେ କୁହେଇ ନଥିଲା, ଆଜି ସେ ତା ହାତରେ କୁହେଇବ, କାହିଁକି ନା। ନମସ୍କାର, ମୁଁ ଆପଣମାନଙ୍କର ଗାର୍ଦି। ଏବେ ମୁଁ ପୋଖରୀ ଆଡ଼ିକୁ ଆସିଥିଲି, ମାନେ କିଛି ଏକଲା ବସିବା ପାଇଁ। ମାନେ ଘର ପାଖରେ ବସିଥିଲି, ମାନେ ଏପଟେ ମୁଣ୍ଡ ଟିଣ ହେଇଗଲା, ଏପଟ ସେପଟ ଏପଟ ସେପଟ ଭାବିକି ମୁଁ ଭାବିଲି ଗୋଟେ ସୁନସାନ ଜାଗାରେ ମୁଁ ଏକୁଟିଆ ବସିବି। ଆଉ ସେଥିପାଇଁ ମୁଁ ପୋଖରୀ ଆଡ଼ିକୁ ଆସିଥିଲି ଯେ ଆପଣମାନେ ଭାବୁଥିବେ ଯେ ସବୁ ମାନେ ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ସେତେବେଳେ ଡେଲି ଡେଲି ବ୍ଲଗ୍ ଆଣି ପାରୁଥିଲି। ଆଉ ଏବେ ଟିକେ ବହୁତ ପ୍ରୋବ୍ଲେମରେ ପଡ଼ିଯାଇଛି, ମାନେ ଏମିତି ଦୁଃଖରେ ପଡ଼ିଯାଇଛି ନା, ସେଥିପାଇଁ ମୁଁ ଆପଣମାନଙ୍କୁ ସବୁଦିନ ବ୍ଲଗ୍ ସେୟାର କରିପାରୁନି। ଆଉ ଭାବୁଥିବ କାହିଁକି ମୁଁ ମାନେ ସୁନସାନ ଏକୁଟିଆ ଜାଗାରେ ଏକୁଟିଆ ବସିବା ପାଇଁ ଆସିଥିଲି। ଆକ୍ଚୁଆଲି ମୁଁ ସବୁବେଳେ ଆଇଟମ୍ ଆପଣମାନଙ୍କୁ ସିନା ଦେଖାଉଥିଲି ସେତେବେଳେ, ମୁଁ ଆଜି ଆଇଟମ୍ ଖାଇବା ପାଇଁ ଗୋଟେ ଟିକେ ଆଳୁଟିଏ ମିଳୁନାହିଁ ମୋତେ, ସେଇଭଳିଆ ଅବସ୍ଥାରେ ଅଛି। ଆଉ ଭାବି ପାରୁଥିବେ, ଆଉ ସମସ୍ତେ ନେଇ ଭାବୁଛନ୍ତି, ମାନେ ମୁଁ ଭାବୁନାହିଁ, ମୁଁ ମାର୍କେଟ କି କୁଆଡ଼େ ଯାଇଥିଲି ବି, କୁଣିଆ ଫୁଣିଆ ଗଲେ ବି, ମାନେ ବହୁତ ଲୋକ କହୁଥିଲେ, ତୁମେ ଭିଡ଼ିଓ ଫିଡ଼ିଓ ବନଉଛ, ପଇସା କମାଉଛ, ଭଲରେ ଚଳୁଥିବ। ମୁଁ ତ ଭାଇ ଦେଖ, ମୁଁ ଗରିବ ପିଲା, ମୋତେ ମାନେ ମୁଁ ଘର ଚଳିବା ପାଇଁ ମୁଁ ଏକୁଟିଆ ଅଛି, ଜାଣିଥିବେ। ବ୍ଲଗ୍ରେ ବୋଧେ ଭଲସେ ଆପଣମାନଙ୍କୁ ମୋ ପରିବାରକୁ ସେୟାର କରିନାହିଁ ଆପଣମାନଙ୍କୁ। ତ ଆଜି ମୁଁ ଆପଣମାନଙ୍କୁ ଯଦି ମୁଁ ସେୟାର କରିନାହିଁ, ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି। ଆଉ ମୁଁ ଆପଣମାନେ ମାନେ ଭିଡ଼ିଓ ବନେଇକି ପଇସା କମାଉଛି, ଏମିତି ପଇସା ଫଇସା ଆସୁଛି। ଆଉ ସମସ୍ତେ ହିଁ କହୁଥିଲେ, ମୁଁ ଯେତେବେଳେ ମାର୍କେଟରେ ଆମ ଫଲୋଅର୍ସ ମାନେ ଦେଖା ହେଇଯାଆନ୍ତି, ଆଉ ଗାର୍ଦି ଭାଇ ଭିଡ଼ିଓ ଫିଡ଼ିଓ ବନାଉଛ, ପଇସା ଫଇସା ଆସୁଛି, ଆଉ ଭଲ ଖାଇବା ଖାଉଥିବ, ଚଳୁଥିବ, ପିଉଥିବ ବୋଧେ, ସେଇଭଳିଆ କୁହନ୍ତି। ମୁଁ କହିଦିଏ ହଁ, ସେଭଳିଆ ଘର ଚଳିବା ପାଇଁ ସେତିକି ହଁ ଆସୁଛି, ଆଉ ହଁ ମାରିଦିଏ, ହଁ ମାରିଦିଏ ସେତେବେଳେ। ଆଉ ସମସ୍ତେ ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ କି ଫେସବୁକ୍, ଯାହା ବି ଗୋଟେ ଗୋଟେ ଭିଡ଼ିଓ ଆରମ୍ଭ କରିକି ପଇସା ରୋଜଗାର କରିକି ଭଲ ଡ୍ରେସ୍ ପତର କି ଭଲ ଘରଟେ କି ଭଲ ଭଲ ଜିନିଷ ଖାଇବା, ଶୋଇବା, ପିଇବା ସେଇଭଳିଆ କିଣି ପକାନ୍ତି। ଆଉ ମୁଁ ବହୁତ ବର୍ଷ ହେଲା ମୁଁ ଭିଡ଼ିଓ ବନାଉଛି, ବହୁତ ଥର ହଁ ଏମିତି ଘର ଚଳିବା ପାଇଁ ପଇସା ବି ଆସିଛି। ହେଲେ କେଉଁ ଅବସ୍ଥାରେ ସମସ୍ତେ ହିଁ ଆମ କିଚେନ୍ ରୁମ୍ କେତେ ସୁନ୍ଦର ହେଇଛି, କେତେ କେଉଁଠି ବେଡ଼ରୁମ୍, ସମସ୍ତେ ସେଗୁଡ଼ା ଦେଖାନ୍ତି। କିନ୍ତୁ ମୁଁ ଘର ଯାଇକିରି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ସବୁଦିନ ଆପଣମାନେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯେଉଁଭଳିଆ ଡେଲି ଡେଲି ଭଲ ପାଇବା ଆପଣମାନେ ଦେଉଥିଲେ, ଡେଲି ଡେଲି ମୁଁ ବ୍ଲଗ୍ ଆଣିପାରୁଥିଲି, ସେଇଭଳିଆ ମୁଁ ଡେଲି ଡେଲି ଯେମିତି ଆପଣମାନଙ୍କୁ ବ୍ଲଗ୍ ଆଣିକି ସେୟାର କରିପାରିବି, ସେଇଭଳିଆ ଆପଣମାନେ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଯେତିକି ସପୋର୍ଟ କରୁଥିଲେ, ସେ ସପୋର୍ଟରେ ମୁଁ ଟିକେ ବହୁତ ପ୍ରୋବ୍ଲେମ୍, ମୁଁ ଜାଣିଥିବେ, ଗୋଟେ ଛୋଟ ବୟସରୁ ମୁଁ ମାନେ ଯେତେବେଳେ ମୁଁ 5 କ୍ଲାସ୍ ପଢ଼ୁଥିଲି, 5 କ୍ଲାସ୍ ପଢ଼ୁଥିଲି, ସେଇ ଛୋଟ ସମୟରୁ ମୋତେ ମାନେ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ। ମାନେ ଭାବିନିଅ, ମୁଁ କମ୍ ବୟସରେ, ଆପଣମାନେ ଭାବୁଥିବେ ଭିଡ଼ିଓରେ ମୁଁ, ଜଣେ ଭାଇ କହିଲା ମୋତେ, ଭିଡ଼ିଓରେ ବହୁତ ବଡ଼ ଦେଖାଯାଅ ଆଉ ସାମ୍ନାରେ ବେଳେ ବହୁତ ଛୋଟ। ତ ସେଇଭଳିଆ ଆପଣମାନେ ଭାବୁଥିବେ ମୁଁ ବଡ଼। ତ ଆକ୍ଚୁଆଲି ମୁଁ ବହୁତ କମ୍ ବୟସ, ସେ 19-20 ହେବ ବୟସ ବୋଧେ ମୋର। ତ ମାନେ ମୁଁ ଏତେ କମ୍ ବୟସରେ ମୁଁ ଫ୍ୟାମିଲି କିମ୍ବା ଘର ଚଳାଉଛି, କେମିତି ଚଳାଉଛି ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ଆପଣମାନେ ଭାବୁଥିବେ ସମସ୍ତେ ଭିଡ଼ିଓ ବନେଇକି ଭଲରେ ଚଳୁଛନ୍ତି, ତ ଖାଇବା ଭଲ ଖାଇବା ସେଇଭଳିଆ ଭାବୁଥିବେ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ବେଶୀ ଡେରି ନ କରିକି, ଆଉ ଏଇ ଭିଡ଼ିଓଟା ସମସ୍ତଙ୍କୁ ଅନୁରୋଧ, ମୁଁ ଏଇ ଭିଡ଼ିଓଟା ଟିକେ ଲାଷ୍ଟ ତକ୍ ଦେଖିବ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନଙ୍କୁ କିଛି ଆପଣମାନଙ୍କର ମନରେ କିଛି ଭାବନା ଆସିଥିଲେ ନିଶ୍ଚୟ କମେଣ୍ଟଟିଏ ଦେବ। ତ ଚାଲନ୍ତୁ, ମୁଁ ଘର ଯାଇକି ଆପଣମାନଙ୍କୁ ସେୟାର, ତ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଯେଉଁଠିକି ଆପଣମାନେ କୁହନ୍ତି କିଚେନ୍ ରୁମ୍। ତ ଚାଲନ୍ତୁ, ଆଜି ଆମର କିଚେନ୍ ରୁମ୍ ଏଇଟା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ତ ଯିବା ଚାଲ, କ'ଣ ରୋଷେଇ ହେଇଛି ଆଉ କେଉଁ ଭଳିଆ କିଚେନ୍ ରୁମ୍ ଭିତରେ ସବୁ ଦେଖିବା ଚାଲ। ଏଣ୍ଟ୍ରି ଗେଟ୍ ଏଇଟା ମୁଁ କିଛି ଏଠି କ'ଣ ଲେଖିଥିଲି ଆଉ କରିଛି, ତ ଦେଖିପାରୁଥିବେ, ସବୁ ଦେଖେଇବି। ଏଇଭଳିଆ ଅଛି ଆମର କିଚେନ୍ ରୁମ୍। ଆଉ ଏଇଠି ଆମର କୋଳଥ ଡାଲି ପୁରା ଗ୍ରାଇଣ୍ଡରରେ ପିସା ହେଇକି ରଖା ହେଇଛି। ଆଉ ଆଜି ଆମର କ'ଣ ରୋଷେଇ ହେଇଛି, କ'ଣ ତରକାରୀ ହେଇଛି, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ଏଇଠି ଆମର କଡ଼େଇଟା ବାହାର କରିବା। ଏଠି ଆମର ହେଇଛି ଆଳୁ ଜୁଡ଼ ନା ବୋଧେ। ଏଠି ଆମର ହେଇଛି ଆଳୁ ଜୁଡ଼। ଶୁଖିଲା ଭାତ। ଆଉ ଆପଣମାନଙ୍କର କିଚେନ୍ ରୁମ୍ ତ ବହୁତ ସୁନ୍ଦର ସୁନ୍ଦର କିଚେନ୍ ରୁମ୍ ରହିଥାଏ। ଆଉ ଏଇଭଳିଆ ଆମର କିଚେନ୍ ରୁମ୍ ଦେଖିପାରୁଥିବେ, ସବୁବେଳେ ଚାରିଆଡ଼େ ଘୁରେଇଦେବି। ତ ଏଇଟା ଆମର କିଚେନ୍ ରୁମ୍। ତ ଚାଲନ୍ତୁ, ମୁଁ ସେ କେଉଁଠି ଶୋଉଛି ସେଇଠି ମୁଁ ଦେଖେଇବି, ଚାଲ ଯିବା। ତ ଦେଖେଇଲି, ଏଇଟା ଆମର କିଚେନ୍ ରୁମ୍। ଆଉ ସେପଟେ ଦେଖିପାରୁଥିବେ, ଏଇଟା ଆମର ଯେଉଁଠି ଆମେ ରହୁ, ରାତିରେ ଶୋଉ ଏଇଠି। ଦେଖିପାରୁଥିବେ, ଏଇଠି ଆମର ଟୁଇଁ କ୍ଷୀର ଖାଉଥିଲା ଏବେ ଜଷ୍ଟ। ହଁ, ନେଙ୍ଗଟା ଫଟୁ। ତ ଯିବା ଚାଲ। ଏଇଟା ଆଉ ଦେଖିପାରୁଥିବେ, ଆମର ଦୁଇଟା ମୁଁ ଚେୟାର ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇଥିଲି ଏଇଠି। ଆଉ ଏଇଠି ଆମେ ତଳେ ଶୋଉ। ଆପଣମାନଙ୍କର ତ ବେଡ଼ରୁମ୍ରେ ପଲଙ୍କ, ଆଲମାରି କିଛି, ହଁ, ବାଗେରା ବାଗେରା କିଛି ବି ରହିଥାଏ। ତ ଆମର ଏଇଭଳିଆ କନ୍ତା ରଖା ହେଇଥିବା ପାଇଁ, ମାନେ କନ୍ତା ରଖିବା ପାଇଁ ଆପଣମାନଙ୍କୁ ଯେଉଁ ବାକ୍ସ ଆଗ ଭିଡ଼ିଓରେ ଦେଖିଥିଲି, ପ୍ୟାନ୍ ଏଇଭଳିଆ ସବୁ। ତ ଦେଖିପାରୁଥିବେ, ଏଇଠି ମୋ ସାର୍ଟ ପ୍ୟାଣ୍ଟ ସେଠି ଟାଙ୍ଗା ହେଇଥିବ। ଆଉ ଦେଖନ୍ତୁ, ମୁଁ ଟେବୁଲରେ ମୋତେ ଭାତ ବାଢ଼ିକି ରଖିଛନ୍ତି। ଦେଖ, ହଁ, ଲୁଣ ଭାତ ଆଉ ସେ ଆଳୁ ଝୋଳ। ମାନେ କୋଉ ଭଳିଆ ମାଇଜି ଦେଖ। ମାନେ ମୁଁ ଦୁଇ ବାଢ଼ିକି ଟେବୁଲରେ ରଖିଦେବି, ଯା କାଇଲା କାଇଲେ ଖାଇବ, ନହେଲେ ନାହିଁ, ସେଭଳିଆ କଥା ନା। ମାନେ ଗୋଟେ ବାଡ଼ି ଦେଇକି ସେ ଟେବୁଲ ଉପରେ ରଖିଦେବୁ କି ଟେବୁଲ ଯୋଉଠି ତଳେ ରଖିଦେବୁ, ବାଡ଼ିକି ରଖିଦେଲୁ, ମାନେ କାଇଲା କାଇଲେ ଖାଇଲା, ନହେଲେ ନାହିଁ, ମୋର କ'ଣ ଗଲା, ସେଇଭଳିଆ ଟାଇପ୍ର ହବ ନା। ଦେଖ, ମତେ କହିଥିଲୁ ଭାତ ଖା ବୋଲି କି ଭାତ ମୁଁ ଏଠି ବାଡ଼ି ଦେଇକି ରଖିଦେଇଛି ବୋଲି କହିଥିଲୁ?
ତୋକେ ଖୋଜି ଖୋଜି ଇଏ।
ଆଉ ମୁଁ କୁଆଡ଼େ କିଆଡ଼େ ଯାଇଥିଲି କହୁଥା?
କି କଣ କହୁଥିଲ?
ହଁ, ଦେଖ, ଇଏ ଖାଲି କ୍ୟାମେରାକୁ ଦେଖିକିରି କେତେ ଖୁସି। ଓହୋ, ଯାହା କହୁଛନ୍ତି। ଆମର ବାବୁ ଆଇଲା, ବାବୁ ବାବୁ ବାବୁ। ଏବେ ବି ବୋଧେ ଅଣ୍ଡା ଆଣିଥିବ, ଦେଖିବା। ଆସେ, ବାବୁ ଆଇଲା। ଚାଲା। ହଁ, ସେ ଜରିରେ ବୋଧେ ଅଣ୍ଡା ଆଣିଛି। ଏଇଭଳିଆ ଆମର ବୁଢା ଭଳିଆ ଦେଖାଗଲୁ ବୁଝିବେ। ହଁ, ସେଇଠିକି ଆଏ। ତ କାଲିଠୁ ଇଏ ଆମର ବ୍ଲଗ ସେୟାର କରିବ, ମାନେ ଯୋଉଠି ଆରମ୍ଭ କରିବ, ଇଏ ଆରମ୍ଭ କରିବୁ ନା କାଲିଠୁ? ଆକ୍ଚୁଆଲି ଆରମ୍ଭ କରିବ। ଆକ୍ଚୁଆଲି ସେ ଓଡ଼ିଆରେ, ମାନେ ଓଡ଼ିଆ ଭାଷା କହିପାରେ ନା, କାହିଁକି ନା ଇଏ ଝାଡ଼ଖଣ୍ଡିଆ ମାଲଟା, ଝାଡ଼ଖଣ୍ଡିଆ ମାଲଟା ଓଡ଼ିଆରେ କହିପାରେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମାନେ ସେ ହିନ୍ଦୀରେ ବା ଆମ ଆଦିବାସୀ ଭାଷାରେ କହିବ। ଆଉ ସେ ହିନ୍ଦୀରେ ନହେଲେ ଆମ ଆଦିବାସୀ ଭାଷାରେ କହିକି ଆପଣମାନଙ୍କୁ ଏଣ୍ଟରଟେନ୍ ମାନେ ସେୟାର କରିବ। ତ କାଲିଠୁ ଦେଖନ୍ତୁ, ହଁ, କାଲି ସେ ଭିଡ଼ିଓ ଆରମ୍ଭ, ମାନେ ବ୍ଲଗ୍ ଆରମ୍ଭ କରିବି ବୋଲି ସେ ଖୁସିରେ ଆଜି ମୋତେ ମାନେ ବାହା ହେଲାଠୁ କେବେ ବି ସେ ତାର ହାତରେ ଖୁଆଇ ନଥିଲା। ଆଜି ସେ ତା ହାତରେ ଖୁଆଇବ, କାହିଁକି ନା ମୋ ଆଇଡ଼ିରେ କି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ମାନେ ଫାଷ୍ଟ ସିଏ କାଲିଠୁ ଆରମ୍ଭ କରିବ। ସେଇ ଖୁସିରେ ଟିକେ ଆଜି ମୋତେ ଭାତ ଖୁଆଇଦେବ ତା ହାତରେ। ତ ଏଠି ଆମେ ସମସ୍ତେ, ସିଏ ତ ଖାଇସାରିଚିନି, ମୁଁ କହୁଥିଲି ନା ସିଏ ଖାଇ ଦେଇଥିବ ଆଗରୁ, ସେ ମାନେ ଖାଇସାରିଥିବ। ତାପରେ ସେ ମୋ ପାଇଁ ଭାତ ବାଢ଼ି ଦେଇକି ସେ ଟେବୁଲରେ ବାଢ଼ି ଦେଇକି ଯାହା ତ କହିଥିଲି ଆପଣମାନଙ୍କୁ, ମାନେ ଖାଇଲେ ଖାଇବ, ନହେଲେ ନାହିଁ, ସେଇଭଳିଆ ଟାଇପ୍ର। ସେ ବର୍ତ୍ତମାନ ଏବେ ମୋତେ କହିବ। ଆଉ ବାବୁ ସ୍କୁଲରୁ ଆସିକିରି ସ୍କୁଲରେ ବି ଖାଇଥିଲା, ମାନେ ଘରେ ପହଞ୍ଚିଲା, ସେଠି ଘରେ ବି ଖାଉ। ଆଉ ସମସ୍ତେ ଆମେ ଖାଉଛୁ। ଆମର ସ୍ୱାତି ସେଇଠି ଖେଳୁଛି। ଇସଲା ଅନ୍ଧାର ଦେଖାଯାଇଥିନେ, ସେଇଠି ଖେଳୁଛି। ଆଉ ଚାଲ, ଆଜି ତା ହାତରୁ ବହୁତ ଦିନ ପରେ ଆଳୁ ଝୋଳକୁ ଗୋଟେ ଜିନିଷ ଦେଖେଇ ନଥିଲି, ମିକ୍ସଚର।
ଆଉ ଅଣ୍ଡା।
ମିକ୍ସଚର ତ ମୁଁ ଦେଖେଇବିନି। ମାନେ ବାହା ହେଇସାରିକିରି, ବାହା ହେଲା ବେଳେ ବି କି ବାହା ହେଇ ସାରିକିରି ମୁଁ କେବେ ବି ତା ହାତରେ ଖୁଆଇ ନଥିଲା। ମାନେ ଗୋଟେ ଛୁଆ ହେଲା, ତାପରେ ଯାଇକିରି ମୋତେ ଆଜି ଖୁଆଇଛି। ମାନେ ସେଟା ବି ଛୁଆଟା 6 ମାସ ହେଲା, ତାପରେ ଯାଇକିରି। ବାପରେ, କେତେ ରାଗ! ମାଇଝିମାନଙ୍କର ସେଇଆ ଗୁଣ। ଓ ଚିଡ଼ୁଛି ଆମ। ଚାଲନ୍ତୁ, ସେତିକି କୁହ। ଆକ୍ଚୁଆଲି ମୋର ଯେଉଁମାନେ ମୋତେ ଭାତ କୁହନ୍ତି ନାହିଁ, ମାନେ ଯିଏ ବି କୁହ ବା ମାନେ ଅନ୍ୟମାନଙ୍କର ହାତରେ ଖାଇଲେ କି ଚାମଚରେ ଖାଇଲେ ମୋତେ ପେଟ ପୁରେ ନାହିଁ। ନିଜ ହାତରେ ନିଜେ ଖାଇଲେ ଯାଇକିରି ମୋତେ ଶାନ୍ତି ଲାଗେ। ଚାଲ, ତାଙ୍କ ପ୍ୟାର ଭଲ ପାଇବାରେ ବହୁତ ଦିନ ପରେ ଆଜି ତାଙ୍କ ଭଲ ପାଇବାରେ ମୋତେ ଭାତ ଖୁଆଇଥିବାରୁ thank you. ଆଉ ଚାଲ, ମୁଁ ଖାଇସାରେ, ଆଉ କ'ଣ ହେଉଛି ଆଗକୁ ଦେଖିବା। ରହିଲି।